ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ତମକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପରିବହନ ଓ ସଂଚଳନ ବିଷୟରେ ପଢ଼ିବା। ତାହେଲେ ପରିବହନ କ'ଣ ଆଉ ସଂଚଳନ କ'ଣ ତମେମାନେ ଜାଣିଥିବ। ପରିବହନ ୱାର୍ଡ଼ଟାରୁ ତମେ ବୁଝିପାରୁଥିବ ଟ୍ରାନ୍ସପୋର୍ଟେସନ୍, ଅର୍ଥାତ୍ କିଛି ବହନ କରାଯିବ, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ଆଉ ସଂଚଳନ ଅର୍ଥ ସର୍କୁଲେସନ୍। ସର୍କୁଲେସନ୍ କହିଲେ ତା ଭିତରେ ସବୁ ଜାଗାରେ ଯେମିତି ଭାଗ ଭାଗ ହେଇକି ବାଣ୍ଟି ହେଇ ପାରୁଥିବ। ତାହେଲେ ଏହାର ଅର୍ଥ ହେଉଛି ପରିବହନ ଆଉ ସଂଚଳନ। ତାହେଲେ ଏଇ ଯେଉଁ ପରିବହନ ଆଉ ସଂଚଳନ, ଏଇଟା ତମ ହେଉଛି ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ତାର ପ୍ରଥମ ପାର୍ଟ ଆଜି ଆମେ ପଢ଼ିବା। ତାହେଲେ ଦେଖ ଏଇଟା, ତାହେଲେ ପରିବହନ ଆଉ ସଂଚଳନ ଆମେ କୋଉଥିରେ ପଢ଼ିବା ନା ମନୁଷ୍ୟ ଦେହରେ କିପରି ପରିବହନ ଆଉ ସଂଚଳନ ହେଇଥାଏ ତା ବିଷୟରେ ଆଜି ଆମେ ପଢ଼ିବା। ଏଇ ଚିତ୍ରରୁ ତମେ ଦେଖି ପାରୁଥିବ ଏଇଟା କ'ଣ, ଏଇଟା ଗୋଟେ ହାର୍ଟର ଚିତ୍ର। ତାହେଲେ ମଣିଷ ଦେହରେ କିପରି ପରିବହନ ଆଉ ସଂଚଳନ ହୋଇଥାଏ ତା ବିଷୟରେ ଆଜି ଆମେ ଜାଣିବା। ତାହେଲେ ଦେଖ, ତା ପୂର୍ବରୁ ଚ୍ୟାନେଲକୁ ତମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଏଇଟା ହେଉଛି ଆମର ପାର୍ଟ 1, ୟା ପରେ ଆମର ନେକ୍ସଟ ପାର୍ଟ ଆସିବ। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ସେଠି ମଧ୍ୟ ତମେ ଜଏନ୍ ହେଇପାରିବ। ସେଠି ମୁଁ ୟାର PDF ତମକୁ ଦେଇଦେବି, ବୁଝିପାରିଲ? ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖ, ପ୍ରଥମେ ଆମେ ପଢ଼ିବା ଉଦ୍ଭିଦରେ ପରିବହନ। ଉଦ୍ଭିଦରେ କିପରି ପରିବହନ ହେଇଥାଏ ଆମେ ସମସ୍ତେ ଜାଣିଛେ। ଉଦ୍ଭିଦ କ'ଣ କରେ ନା ମାଟି ତଳୁ ତାର ଚେର ସାହାଯ୍ୟରେ ପାଣି ନେଇଥାଏ, ଖଣିଜ ଲବଣ ସଂଗ୍ରହ କରିଥାଏ, ତାପରେ ପତ୍ରରେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ସେଇ ଉଦ୍ଭିଦରେ କିପରି ପରିବହନ ହେଇଥାଏ ପ୍ରଥମେ ଆମେ ଦେଖିବା। ଦେଖ, ଉଦ୍ଭିଦରେ ପରିବର୍ତ୍ତନ କିପରି ହେଇଥାଏ। ଉଦ୍ଭିଦ ତା ଚେର ସାହାଯ୍ୟରେ ବିଭିନ୍ନ ପ୍ରକାର ଖଣିଜ ଲବଣ, ଜଳ ଆଉ ବହୁବିଧ ଆବଶ୍ୟକୀୟ ପଦାର୍ଥ ଗ୍ରହଣ କରିଥାଏ। ଏଇଟା ମୁଁ କହିଦେଲି, ତା ଚେର ସାହାଯ୍ୟରେ ସେ ଉଦ୍ଭିଦରେ ତାମାନେ ଆମର ପରିବହନ ହେଇଥାଏ। ତାହେଲେ ଉଦ୍ଭିଦରେ ପରିବହନ ପାଇଁ କେବଳ କ'ଣ ଚେର ଦାୟୀ କି ଆଉ କ'ଣ କ'ଣ ଦାୟୀ ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲା, ତାହେଲେ ଦେଖ ଆଉ କ'ଣ କ'ଣ ଦାୟୀ ଉଦ୍ଭିଦରେ ପରିବହନ ପାଇଁ। ଦେଖ, ଉଦ୍ଭିଦରେ ଜଳ କିପରି ପରିବହନ ହୋଇଥାଏ ତା ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତାହେଲେ ଉଦ୍ଭିଦରେ ଜଳ ଏଇନା କିପରି ପରିବର୍ତ୍ତନ ଆମେ ପଢ଼ିଥାଏ ନା ଜଳ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ତାର ଅଙ୍ଗ କ'ଣ ନା ଏଇ ଯୋଉ ଚେର। ଜଳ ଆଉ ଧାତବ ଲବଣକୁ ସେ କାହା ଦ୍ୱାରା ସାହାଯ୍ୟ କରେ ବା କାହା ଦ୍ୱାରା ମାଟି ତଳୁ ଆଣେ ନା ତା ଚେର ସାହାଯ୍ୟରେ। ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରେ। ସେ ଯୋଉ ଚେର ସାହାଯ୍ୟରେ ସେ ତାର ଜଳ, ଧାତବ ଲବଣ ଆଉ ଜଳ ଆଣିଥାଏ କିଏ? ଉଦ୍ଭିଦ। ସେଟା କୋଉଠିକି ନିଏ ନା କାଣ୍ଡ, ପତ୍ର, ଫୁଲ ଆଉ ଫଳ ଆଦିକୁ ପ୍ରେରଣ କରିଥାଏ। ଚେରର ଶେଷାଂଶ ଆଡ଼କୁ ଥିବା ମୂଳ ଲୋମ, ଏଇ ଯୋଉ ମୂଳ ଲୋମ ଉଦ୍ଭିଦର ଥାଏ, ଏଇ ମୂଳ ଲୋମରେ କ'ଣ ଥାଏ ନା ଏଇ ମୂଳ ଲୋମ ହିଁ ତାକୁ ସାହାଯ୍ୟ କରିଥାଏ କ'ଣ ନା ଏଇ ଯୋଉ ଜଳ ଆଉ ଦ୍ରବୀଭୂତ ଧାତବ ଲବଣ ଉପରକୁ ଆଣିବା ପାଇଁ। ତାହେଲେ ଏଇ କାର୍ଯ୍ୟ କିପରି ସମ୍ପାଦନ ହୋଇଥାଏ ନା ଏଇ ଯୋଉ ଚେର ଦେଖୁଛ, ମୂଳ ଲୋମ ଯୋଉଟା ଆଉ ଯୋଉ ମାଟି, ୟା ଭିତରେ ସାନ୍ଦ୍ରତାର ତଫାତ୍ ଥାଏ, ଅର୍ଥାତ୍ ସାନ୍ଦ୍ରତାରେ ଫରକ ଥାଏ। ଏଇ ସାନ୍ଦ୍ରତା ଡିଫରେନ୍ସ ଯୋଗୁଁ ମୂଳ ଲୋମ, ଏଇ ମାଟି ତଳୁ ମୂଳ ଲୋମକୁ ଆମର ଖଣିଜ ଲବଣ ଆଉ ଜଳ ଆସିଥାଏ। ମୂଳ ଲୋମରୁ ଆସିବା ଫଳରେ ତାପରେ ଜଳ ଆଉ ଖଣିଜ ଲବଣ ଉପରକୁ ଏଇଭଳି ଗତି କରିଥାଏ। ତାହେଲେ ମାଟି ତଳୁ ଏଇ ମୂଳ ଲୋମକୁ ଖଣିଜ ପଦାର୍ଥ ଆଉ ଜଳ କାହିଁକି ଆସିଥାଏ ନା ମାଟିରେ ତାର ସାନ୍ଦ୍ରତା ଅଧିକ, ମୂଳ ଲୋମରେ ସାନ୍ଦ୍ରତା କମ୍ ଥାଏ, ତେଣୁ ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ଆସିଥାଏ, ତେଣୁ ଜଳ ହେଠୁ ତାପରେ ଉପରକୁ ଗତି କରିଥାଏ। ତାହେଲେ ବୁଝିପାରିଲ ଜଳରେ ଆମର ମାଟି ତଳେ କିପରି ମାଟି ତଳୁ ଆସିଥାଏ। ତାପରେ ଦେଖ, ତାପରେ ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକ, ଏଇଟା ତ ମୁଁ କହିଦେଲି କିପରି ମୂଳ ଲୋମରୁ ଯାଇଥାଏ, ହଁ ନା ନାଇଁ? ବୁଝିପାରିଲ ମୂଳ ଲୋମ ସାହାଯ୍ୟରେ କିପରି ଜଳ ଉପରକୁ ଆଉ ଖଣିଜ ଲବଣ ଉପରକୁ ଯାଇଥାଏ। ମୂଳ ଲୋମର ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳରୁ ଜାଇଲେମକୁ ଯାଇଥାଏ। ତାପରେ କୋଉଠି ଯାଏ? ଏଇଟା ଆମର ପଢିଥିଲେ ମୂଳ ଲୋମ। ମୂଳ ଲୋମରୁ ତାପରେ ଯୋଉ ଜଳ ଆଉ ଖଣିଜ ଲବଣ ଗଲା ସେ କୋଉଠିକି ଯିବ ନା ଉଦ୍ଭିଦରେ ଯୋଉ ଥାଏ କୋଉ ଟିସ୍ୟୁ? ଜାଇଲେମ ଟିସ୍ୟୁ। କୋଉ ଟିସ୍ୟୁ? ଏଇ ଜାଇଲେମ ଟିସ୍ୟୁ। ଜାଇଲେମ ଟିସ୍ୟୁକୁ ଯାଇଥାଏ। ଜାଇଲେମ ଟିସ୍ୟୁର ବାହିକା, ଟ୍ରାକିଡ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଗ ହେଇ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ଜାଇଲେମରେ ଯୋଉ ଟ୍ରାକିଡ ଅଛି, ଜାଇଲେମରେ କ'ଣ ଅଛି? ଟ୍ରାକିଡ ଅଛି। ଏଇ ଟ୍ରାକିଡ କ'ଣ କରେ ନା ବହୁତ ଗୁଡ଼ିଏ ଟ୍ରାକିଡ ଏମିତି ପରସ୍ପର ସହିତ ସଂଯୋଜିତ ହେଇ ସେମାନେ ଗୋଟେ ଜଳ ପରିବହନ ସଂସ୍ଥା ସୃଷ୍ଟି କରିଥାନ୍ତି। ମୂଳ ଲୋମରୁ ଯେତେବେଳେ ଜଳ ଉପରକୁ ଆସିବ, ସେଇ ଟ୍ରାକିଡ ସାହାଯ୍ୟରେ ଏଠୁ ଏଠିକି, ଏଠୁ ଏଠିକି ଯାଇ ଏଇ ଯୋଉ ଜଳ ପରିବହନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇକି ପହଞ୍ଚିଥାନ୍ତି, ଯେମିତି ପତ୍ର, କାଣ୍ଡ, ଫଳ, ଫୁଲ ପାଖରେ ଜଳ ଯାଇକି ପହଞ୍ଚିଥାଏ। କାହା ଦ୍ୱାରା ନା ଏଇ ଯୋଉ ଜାଇଲେମ୍ ଟିସ୍ୟୁରେ ଥିବା ଟ୍ରାକିଡ୍ ଯୋଉ ପରିବହନ ସଂସ୍ଥା, ଜଳ ପରିବହନ ସଂସ୍ଥା ସୃଷ୍ଟି କରିଥାନ୍ତି, ସେଇ ତା ଦ୍ୱାରା ଯାଇକି ଜଳ ଉଦ୍ଭିଦର ବିଭିନ୍ନ ପାର୍ଶ୍ୱରେ ବା ବିଭିନ୍ନ ପାଖରେ ଯାଇକି ପହଞ୍ଚିଥାଏ। ତେଣୁ ଥରେ ମୂଳର ଜାଇଲେମ୍ ଟିସ୍ୟୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଙ୍ଗକୁ ଯାଇପାରେ। କହିଲି ଯୋଉଟା, ଥରେ ଜଳ ଜାଇଲେମ୍ ଟିସ୍ୟୁକୁ ଆସିଲେ ଭାରି, ତାପରେ ଟ୍ରାକିଡ୍ ସାହାଯ୍ୟରେ, ଟ୍ରାକିଡ୍ ଦ୍ୱାରା ଯୋଉ ଜଳ ପରିବହନ ସଂସ୍ଥା ଗଠନ କରାଯାଇଛି ତା ଦ୍ୱାରା ସେ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇକି ପହଞ୍ଚିଥାଏ। ଉଦ୍ଭିଦଟି ଯଦି କ୍ଷୁଦ୍ର ହେଇଥିବ କ'ଣ ହବ ନା ଜଳ ଶୋଷଣ ସ୍ପିଡ ହେଇଥାଏ ବା ଅଧିକ ହୋଇଥାଏ। ତେବେ ବଡ଼ ବଡ଼ ବୃକ୍ଷ ଗୁଡ଼ିକରେ ମୂଳରେ ସୃଷ୍ଟି ହେଉଥିବା ଚାପ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ମୂଳରେ ଯେଉଁ ଚାପ ସୃଷ୍ଟି ହୋଇଥାଏ, ମୂଳ ଦ୍ୱାରା ଯେଉଁ ଜଳ ଶୋଷିତ ହୋଇଥାଏ, ତାହା ଛୋଟ ଛୋଟ ବୃକ୍ଷ ପାଇଁ ସହଜରେ ସେ ଶୋଷିତ ହୋଇଯିବ। କିନ୍ତୁ ବଡ଼ ବଡ଼ ବୃକ୍ଷରେ ଖାଲି ମୂଳଜ ଚାପ ଯୋଗୁଁ ଜଳ ଉପରକୁ ଉଠେ ନାହିଁ। ବଡ଼ ବଡ଼ ବୃକ୍ଷରେ କେବଳ ମୂଳଜ ଚାପ, ଅର୍ଥାତ ମୂଳ ଚାପ ଯୋଗୁଁ ଜଳ ଯେତିକି ଉଠିବା କଥା ସବୁ ଉଠେ ନାହିଁ। ସମ୍ପୂର୍ଣ୍ଣ ଜଳ କାହା ଦ୍ୱାରା ଉଠେ ନା ମୂଳଜ ଚାପ କାମ କରେ, ତା ଛଡ଼ା ଉତ୍ସେଦନ ମଧ୍ୟ ତାକୁ ସାହାଯ୍ୟ କରିଥାଏ। ବୁଝିପାରିଲ? ତାହେଲେ ଆମେ ଜାଣିଲେ ଯେ ଛୋଟ ଛୋଟ ଉଦ୍ଭିଦରେ ମୂଳଜ ଚାପ ଯୋଗୁଁ ଜଳ ଉପରକୁ ଉଠିଥାଏ, ଆଉ ବଡ଼ ବଡ଼ ଉଦ୍ଭିଦରେ ତାକୁ ଉତ୍ସେଦନ ପ୍ରକ୍ରିୟାର ସାହାଯ୍ୟ ନେବାକୁ ପଡ଼ିଥାଏ। ଏଇତକ ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି। ତାପରେ ଆମେ ପଢିବା ଉତ୍ସେଦନ ମାଧ୍ୟମରେ କିପରି ପରିବହନ ହେଇଥାଏ। ଗୋଟିଏ ଉଦ୍ଭିଦକୁ ଦେଖ, ଉତ୍ସେଦନ କ'ଣ ନା ଯେଉଁ ପ୍ରକ୍ରିୟାରେ ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରେ ତାହାକୁ ଉତ୍ସେଦନ ଆମେ କୁହନ୍ତି, ନା ନାଇଁ? ଯେଉଁ ପ୍ରକ୍ରିୟାରେ ପତ୍ର ବାୟୁମଣ୍ଡଳକୁ କ'ଣ ତ୍ୟାଗ କରେ ନା ଜଳ ତ୍ୟାଗ କରିଥାଏ, ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କୁହନ୍ତି? ଉତ୍ସେଦନ କହନ୍ତି। ତାହେଲେ ଉତ୍ସେଦନ ହେଲେ କ'ଣ ହବ ନା ପତ୍ରରୁ ଜଳୀୟ ଅଂଶ କମିଗଲା। ପତ୍ରରୁ ଯେତେବେଳେ ଜଳୀୟ ଅଂଶ କମିଯିବ ସେ କ'ଣ କରିବ? ଦେଖ, ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୋଇଥାଏ। କୋଉ ଚାପ? ପତ୍ରରେ ଯେତେବେଳେ ଜଳକ୍ଷୟ ହବ ବା ଜଳ ଯେତେବେଳେ ସରିଯିବ, ସଂଶୋଷଣ ଚାପ ସୃଷ୍ଟି ହୋଇଥାଏ। ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ଏହି ସଂଶୋଷଣ ଚାପ କୋଉଠି ହୁଏ ନା ଜଳ ପରିବହନ ସଂସ୍ଥା ପାଖରେ। ତଦ୍ୱାରା ଉଦ୍ଭିଦଟି ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୁଏ। ଏହା ହେଉଛି ଜଳର ନିଷ୍କ୍ରିୟ ଶୋଷଣ। ଏହି ଶୋଷଣ ବା ଏହି ପ୍ରକାର ଦେଖ, ପତ୍ରରୁ ଜଳ କମିଗଲା, ପତ୍ରରୁ ଜଳ କମିଗଲେ ସେ କ'ଣ କରିବ? ସେ କାଣ୍ଡ ପାଖକୁ ପଠେଇବ ସନ୍ଦେଶ। କାଣ୍ଡରେ ହେଠୁ ଜଳ, କାଣ୍ଡରୁ ଜଳ ପତ୍ର ଠିକି ଯିବ। ବର୍ତ୍ତମାନ କାଣ୍ଡରେ ଜଳ କମିଯିବ, ସେ ହେଠୁ କ'ଣ କରିବ ନା ଜାଇଲେମ୍ ଟିସ୍ୟୁ ଦ୍ୱାରା ମୂଳରୁ ହେଠୁ ଜଳ ଶୋଷିତ ହୋଇଥାଏ। ଏଇଭଳି ଭାବରେ ଉତ୍ସେଦନ ପ୍ରକ୍ରିୟାରେ ଆମର ଜଳ ଶୋଷିତ ହୋଇଥାଏ। ବୁଝିପାରିଲ? ପତ୍ରରେ ଯେତେବେଳେ ଉତ୍ସେଦନ ଦେଖାଯିବ, ପତ୍ରରୁ କ'ଣ ହବ ନା ଜଳ ସରିଯିବ। ପତ୍ରରୁ ଜଳ ସରିଗଲେ ସେ ହେଠୁ କାଣ୍ଡଠୁ ନବ, କାଣ୍ଡ ହେଠୁ ମୂଳରୁ ନବ, ଏହିପରି ଭାବେ ଜଳ ଉପରକୁ ଉଠିଥାଏ। ଏଇଟା ହେଉଛି ଉତ୍ସେଦନ ମାଧ୍ୟମରେ ଆମର କ'ଣ ପରିବହନ ହୋଇଥାଏ। ତାହେଲେ ଉତ୍ସେଦନ କୋଉଠି ହୁଏ ନା ଉତ୍ସେଦନ ସାଧାରଣତଃ ପତ୍ରରେ ଥିବା ସ୍ତୋମ, ଏଇ ସ୍ତୋମରେ ସାଧାରଣତଃ ଉତ୍ସେଦନ ହୋଇଥାଏ। ଏହା ହେଉଛି ଏକ ମୁଖ୍ୟ ଅଙ୍ଗ। ତା ଛଡ଼ା ଆଉ ଗଛର ତ୍ୱଚାବରଣ ବା ବାତାରନ୍ଧ୍ର ସାହାଯ୍ୟରେ ମଧ୍ୟ କିଛି ପରିମାଣରେ ଉତ୍ସେଦନ ହୋଇଥାଏ। ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ତ୍ୱଚାବରଣ କେମିତି ଗଠନ ହୋଇଥାଏ ନା ଉଦ୍ଭିଦ ପତ୍ରର ଉପରିଭାଗରେ ଥିବା ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ତାହେଲେ ଆମେ ପଢିଲେ ଉତ୍ସେଦନ ମାଧ୍ୟମରେ କିପରି ଗଛରେ ଆମର କ'ଣ ହଉଛି ନା ପରିବହନ ହଉଛି। ବୁଝିପାରିଲ ଏତିକି? ଉଦ୍ଭିଦରେ ପରିବହନ କିପରି ଆମେ ହଉଛି ତା ବିଷୟରେ ଆମେ ପଢିଲେ। ଗୋଟେ ହେଲା ଛୋଟ ଛୋଟ ବୃକ୍ଷରେ ଆମର ମୂଳଜ ଚାପ, ଆଉ ବଡ଼ ବଡ଼ ବୃକ୍ଷରେ କ'ଣ ଉତ୍ସେଦନ ମାଧ୍ୟମରେ ପରିବହନ ହୋଇଥାଏ। ଯିବା ନେକ୍ସଟ ସ୍ଲାଇଡକୁ। ଦେଖ, ତାପରେ ପଢିବା ଜଳର ପରିବହନ ତ ପଢିଗଲେ, ବର୍ତ୍ତମାନ ପଢିବା ପୋଷକ ପଦାର୍ଥର ପରିବହନ। ଉଦ୍ଭିଦରେ ପୋଷକ ପଦାର୍ଥର ପରିବହନ କିପରି ହେଉଛି ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଦେଖ, ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଳେଷିତ ଉପାଦାନ, ବିଶେଷତଃ ସବୁଜ ପତ୍ରର ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ଉଦ୍ଭିଦ କ'ଣ କରେ ନା ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହା ଆମେ ସମସ୍ତେ ଜାଣିଛେ। ତାହେଲେ ଏଇ ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ପୁଣି ଉଦ୍ଭିଦର ବିଭିନ୍ନ ଅଂଶକୁ ଯିବା ଦରକାର ନା ନାହିଁ? ନହେଲେ ଉଦ୍ଭିଦର ବୃଦ୍ଧି କେମିତି ହବ? ତାହେଲେ ଏଇ ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ କେମିତି ଯାଇଥାଏ ନା ଉଦ୍ଭିଦରେ ଗୋଟେ ଟିସ୍ୟୁ ଥାଏ। କୋଉ ଟିସ୍ୟୁ ନା ଫ୍ଲୋଏମ୍ ଟିସ୍ୟୁ। ଆମେ ପଢିଲେ କ'ଣ ନା ଜଳ ପରିବହନ ପାଇଁ ଜାଇଲେମ୍ ଟିସ୍ୟୁ, ଆଉ ଉଦ୍ଭିଦରେ ପୋଷକ ପରିବହନ ପାଇଁ କୋଉ ଟିସ୍ୟୁ ଥାଏ? ଫ୍ଲୋଏମ୍ ଟିସ୍ୟୁ ଥାଏ। ଏଇ ଯୋଉ ଫ୍ଲୋଏମ୍ ଟିସ୍ୟୁ ସାହାଯ୍ୟରେ ଆମର ଉଦ୍ଭିଦରେ ପୋଷକର ପରିବହନ ହୋଇଥାଏ। ଆଲୋକ ଶ୍ଳେଷଣର ଉତ୍ପାଦ ଗୁଡ଼ିକ ବ୍ୟତୀତ ଏମିନୋ ଅମ୍ଳ ମଧ୍ୟ ଏଇ ଯୋଉ ପରିବହନରେ ଭାଗ ନେଇଥାଏ। ତାହେଲେ ଆଲୋକ ଶ୍ଳେଷଣ ଉତ୍ପାଦ କହିଲେ ଶ୍ୱେତସାର ଆଉ ଏମିନୋ ଅମ୍ଳ ମଧ୍ୟ ଏଇ ଯୋଉ ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ପରିବାହିତ ହୋଇଥାଏ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷତଃ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ଏହି ପୋଷକର ପରିବହନ ହୋଇଥାଏ। କୋଉଠି କୋଉଠି ପୋଷକ ଯାଇଥାଏ ନା ଫଳକୁ ଯାଇଥାଏ, ମୂଳକୁ ମଧ୍ୟ ଯାଇଥାଏ, ମଞ୍ଜି, କାଣ୍ଡ ଆଉ ମୂଳର ଅଗ୍ରଭାଗ ମଧ୍ୟ ସେଠିକି ମଧ୍ୟ ପୋଷକ ଯାଇଥାଏ। ଉଦ୍ଭିଦରେ ଜଳ ପରିବହନ କେବଳ ଉର୍ଦ୍ଧ୍ୱମୁଖୀ। ଆମେ ପଢିଲେ କ'ଣ? ଉଦ୍ଭିଦରେ ଜଳଟା କ'ଣ କେବଳ ଉପରକୁ ଯାଉଛି, କିନ୍ତୁ ପୋଷକ ପରିବହନ ଉଭୟ ଉପରକୁ ଯିବ ଆଉ ତଳକୁ ମଧ୍ୟ ଆସିବ। ହେଲା, ବୁଝିପାରିଲ? ଉଦ୍ଭିଦରେ ଜଳ ପରିବହନଟା କେବଳ ଉର୍ଦ୍ଧ୍ୱମୁଖୀ, କିନ୍ତୁ ପୋଷକ ପରିବହନଟା କ'ଣ ନା ଉର୍ଦ୍ଧ୍ୱ, ପାର୍ଶ୍ୱ ଆଉ ନିମ୍ନମୁଖୀ, ତିନି ପ୍ରକାର ହେଇପାରେ। କାରଣ ପୋଷକଟା ଆମର ଉଦ୍ଭିଦର ସବୁ ପାର୍ଟରେ ଦରକାର। ଜଳଟା ଆମର କ'ଣ ହେଲା? ତଳୁ ଗଲା। ତେଣୁ ଜଳ ଯେହେତୁ ତଳୁ ଗଲା, ତେଣୁ ତଳକୁ ଆଉ ଆସିବାର ଆବଶ୍ୟକତା ନାହିଁ, ସେ ଉପରକୁ ପୁରା ଗଲା, ତେଣୁ ଏଟା ଉର୍ଦ୍ଧ୍ୱମୁଖୀ। କିନ୍ତୁ ପୋଷକ ଖାଦ୍ୟ ତ ଆମର ପତ୍ରରେ ପ୍ରସ୍ତୁତ ହେଉଛି, ତେଣୁ ପତ୍ରରୁ ସେ କାଣ୍ଡକୁ ଆସିବ, ଫଳକୁ ଯିବ, ଉପରକୁ ଯିବ, ପାର୍ଶ୍ୱକୁ ମଧ୍ୟ ଆସିବ। ତେଣୁ ଉଦ୍ଭିଦରେ ପୋଷକ ପରିବହନଟା ଆମର କ'ଣ? ପୋଷକ ପରିବହନଟା ଆମର ତିନି, ଉର୍ଦ୍ଧ୍ୱ, ପାର୍ଶ୍ୱ, ନିମ୍ନମୁଖୀ ହେଇପାରିବ, କିନ୍ତୁ ଜଳ ପରିବହନଟା କେବଳ ଉର୍ଦ୍ଧ୍ୱମୁଖୀ। ମନେ ରଖିବ, ଏଇଟା ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିପାରେ। ତାହେଲେ ବର୍ତ୍ତମାନ ଆମେ ପଢିବା ପରିବହନର ପ୍ରକାରଭେଦ। ଦୁଇ ପ୍ରକାର ଆମେ ପରିବହନ ପଢିଲେ। ଦେଖ, ଉର୍ଦ୍ଧ୍ୱ ପରିବହନ ଗୋଟେ ପଢିଲେ, ନିମ୍ନ ପରିବହନ ଗୋଟେ ପଢିଲେ, ପାର୍ଶ୍ୱ ପରିବହନ ଗୋଟେ ପଢିଲେ। ତାହେଲେ ଉର୍ଦ୍ଧ୍ୱ ପରିବହନ କୋଉଠି ଦେଖାଯାଏ ନା ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ ଯିବାଟାକୁ ଆମେ କ'ଣ କୁହନ୍ତି? ଉର୍ଦ୍ଧ୍ୱ ପରିବହନ କୁହନ୍ତି। ଆଉ ନିମ୍ନ ଆଉ ପାର୍ଶ୍ୱ ପରିବହନ କୋଉଠି ଦେଖାଯାଏ ନା ଖାଦ୍ୟ ଯୋଉ ବିଭିନ୍ନ ଅଂଶକୁ ଯାଏ, ସେଇଟାକୁ ଆମେ କ'ଣ କୁହନ୍ତି? ନିମ୍ନ ପରିବହନ ଆଉ ପାର୍ଶ୍ୱ ପରିବହନ କୁହନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏଇ ପରିବହନର ପ୍ରକାର ଭେଦ ପର୍ଯ୍ୟନ୍ତ ପଢିଥିବା। ନେକ୍ସଟ ଭିଡ଼ିଓରେ ଆମେ ଉଦ୍ଭିଦରେ କିପରି ଉଦ୍ଭିଦରେ ପରିବହନ ଯୋଉ ହେଉଛି, ସେଇ ପରିବହନର ତତ୍ତ୍ୱ ବିଷୟରେ ନେକ୍ସଟ ଭିଡ଼ିଓରେ ପଢିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ, ଆଉ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ତମେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।